ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କୋଷର ଅନ୍ୟାନ୍ୟ ଅଙ୍ଗିକା ବିଷୟରେ। ତେବେ ପ୍ରିଭିୟସ୍ ପିରିୟଡ଼ରେ ଆମେ ଯାହା ପଢ଼ିଥିଲେ ସେଗୁଡ଼ିକ ଟିକେ ମନେ ପକାଇଦେବା, ତା ସହିତ ଆମେ ଆଜିର ଟପିକକୁ ଆରମ୍ଭ କରିବା। ତେବେ ଚାଲ, ତ ଗତ ପିରିୟଡ଼ରେ ଆମେ କ'ଣ ପଢ଼ିଥିଲେ ନା ରାଇବୋଜୋମ୍ ବିଷୟରେ ପଢ଼ିଥିଲେ। ରାଇବୋଜୋମ୍କୁ କ'ଣ କୁହାଯାଏ ପଢ଼ିଥିଲେ, ରାଇବୋଜୋମ୍ କେତେ ପ୍ରକାର ପଢ଼ିଥିଲେ, ଆଉ ରାଇବୋଜୋମ୍ ସବୁଠାରୁ କୋଷର ଛୋଟ ଅଙ୍ଗିକା ଏ ବିଷୟରେ ପଢ଼ିଥିଲେ, ବୁଝୁଛ କି ନାହିଁ? ଆଉ ଏ ରାଇବୋଜୋମ୍ କେଉଁ ପ୍ରକ୍ରିୟାରେ ସାହାଯ୍ୟ କରେ ନା ଚୟ ପ୍ରକ୍ରିୟା ସାହାଯ୍ୟ କରେ, ଏସବୁ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ନାଇଁ କି? ତ ଆଜି ଆମେ ଦେଖିବା କ'ଣ ନା ନ୍ୟୁକ୍ଲିୟସ୍ ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲ ଦେଖନ୍ତୁ ଏହି ଭିଡ଼ିଓକୁ। ତା ସହିତ ଯେଉଁମାନେ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ ଆଉ ଆପଣଙ୍କର ପାଠପଢ଼ାରେ ସୁବିଧା ହେବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଲୋଚନା କରିବା ଆମ ଟପିକ୍କୁ। ଦେଖ, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଏଇ ନ୍ୟଷ୍ଟିର ଆବିଷ୍କାରକ କିଏ ନା ରବର୍ଟ ବ୍ରାଉନ୍। ଠିକ୍ ଅଛି, ନ୍ୟଷ୍ଟିର ଆବିଷ୍କାରକ ରବର୍ଟ ବ୍ରାଉନ୍। ଏହି ନ୍ୟୁକ୍ଲିୟସକୁ ଆଉ କ'ଣ କୁହାଯାଏ ନା ବ୍ରେନ୍ ଅଫ୍ the cell କୁହାଯାଏ। ବୁଝିଲା? କୋଷର ବ୍ରେନ୍ କାହାକୁ କୁହାଯାଏ? ଏହି ନ୍ୟୁକ୍ଲିୟସକୁ କୁହାଯାଏ। ସେପରି ଆଉ କ'ଣ କୁହାଯାଏ ନା କଣ୍ଟ୍ରୋଲର ଅଫ୍ the cell. କୋଷକୁ ନିୟନ୍ତ୍ରଣ କରୁଥିବା ନିୟନ୍ତ୍ରକ କିଏ? ଏହି ନ୍ୟଷ୍ଟି। ଆଉ ନ୍ୟଷ୍ଟି ଭିତରେ କିଏ ରହି କିଏ କୋଷକୁ ନିୟନ୍ତ୍ରଣ କରୁଛି ନା ଡିଏନ୍ଏ। ଠିକ୍ ଅଛି, ଡିଏନ୍ଏ ଏ ନ୍ୟଷ୍ଟି ଭିତରେ ରହିକି ସାରା କୋଷକୁ କଣ୍ଟ୍ରୋଲ କରୁଛି। ତାପରେ ଦେଖ, ଏ ନ୍ୟୁକ୍ଲିୟସରେ ଆଉ କ'ଣ ଅଛି ନା ଏ ନ୍ୟୁକ୍ଲିୟସରେ ବା ନ୍ୟଷ୍ଟିରେ ଆମର କ୍ରୋମୋଜୋମ୍ ଅଛି, ତା ସହିତ ଡିଏନ୍ଏ ଓ ଆର୍ଏନ୍ଏ ମଧ୍ୟ ଅଛି। ଠିକ୍ ଅଛି, କ୍ରୋମୋଜୋମ୍ ଅଛି ଆଉ କ୍ରୋମୋଜୋମ୍ ଡିଏନ୍ଏ ଆଉ ଆର୍ଏନ୍ଏ ଅଛନ୍ତି। ତାପରେ ଦେଖ, ଏ ନ୍ୟୁକ୍ଲିୟସରେ କ'ଣ କ'ଣ ସବୁ ଅଛି। ତ ଏ ନ୍ୟୁକ୍ଲିୟସରେ ଅଛି କିଏ ନା ପ୍ରୋଟିନ୍ ଅଛି 80%, ସେପରି ଡିଏନ୍ଏ ଅଛି 10%, ବାକି ଅନ୍ୟ ସବୁ ଉପାଦାନ ଅଛନ୍ତି 10%। ଠିକ୍ ଅଛି, ତ ନ୍ୟଷ୍ଟି ଭିତରେ କ'ଣ କ'ଣ ଜିନିଷ କେତେ ପରିମାଣ ରହିଲା ତାହା ଆପଣମାନଙ୍କୁ ବୁଝା ପଡ଼ିଗଲା। ପ୍ରୋଟିନ୍ ଅଛି 80%, ଡିଏନ୍ଏ ଅଛି 10%, ଆଉ ଅନ୍ୟ ସବୁ ଅନ୍ୟାନ୍ୟ ଅଛନ୍ତି 10%। ଠିକ୍ ଅଛି, ଦେଖିବା ଏବେ ଲାଇସୋଜମ୍କୁ ଯିବା। ଦେଖ ପିଲାମାନେ, ନା 10 ନମ୍ବର କୋଷ ଅଙ୍ଗିକା ଲାଇସୋଜମ୍ ଆସିଲା। ଦେଖ, ଏ ଲାଇସୋଜମ୍ର ଆବିଷ୍କାରକ ହେଉଛନ୍ତି ଡି ଡୁବେ। ଡି ଡୁବେ ହେଉଛନ୍ତି ଲାଇସୋଜମ୍ର ଆବିଷ୍କାରକ। ଠିକ୍ ଅଛି, ଏ ଲାଇସୋଜମ୍ର କାର୍ଯ୍ୟ କ'ଣ ନା ଜଳ ଅପଘଟକ ଏନଜାଇମ୍ ମିଳିଥାଏ ଆଠୁ। ଏଇ ଲାଇସୋଜମ୍ରେ କ'ଣ ମିଳିଥାଏ? ଜଳ ଅପଘଟକ ଏନଜାଇମ୍। ଇଏ ଯେଉଁଠି ବି ଥିବ ନା, ଇଏ କ'ଣ, ଆ ପାଖରେ ଗୋଟେ ଏନଜାଇମ୍ ଅଛି। ଏ ଏନଜାଇମ୍ ଯାହା ଉପରେ ଛିଞ୍ଚି ଦେଲା ତାର ସବୁ କ'ଣ ଜଳ ସବୁ ଶୁଖିଯିବ, ଆଉ ସିଏ କ'ଣ ଶୁଖିକି ପାମ୍ପଡ଼ ହେଲା ଭଳି ହୋଇଯିବ। ଠିକ୍ ଅଛି, ତ ଲାଇସୋଜମ୍ ପାଖରେ କେଉଁ ଏନଜାଇମ୍ ଅଛି? ଜଳ ଅପଘଟକ ଏନଜାଇମ୍ ବା ହାଇଡ୍ରୋଲାଇଟିକ୍ ଏନଜାଇମ୍ ମିଳିଥାଏ ତାଠୁ। କୋଷର ପାଚକ ଥଳି ବୋଲି ମଧ୍ୟ କୁହାଯାଏ କାହାକୁ? ଏଇ ଲାଇସୋଜମ୍କୁ। ଠିକ୍ ଅଛି, କାରଣ ଯେତେବେଳେ କୋଷଟି କ୍ଷତଗ୍ରସ୍ତ ହୋଇଯାଏ ସେତେବେଳେ ସେଠି ସିଏ ରହିକି ପଚିଯିବ। ପଚିଗଲା ପରେ କ'ଣ ହେବ ନା ସେଠି ସଂକ୍ରମଣ ହେବ। ତେଣୁକରି ସେଠି ଲାଇସୋଜମ୍ ଥାଏ ଓ ଲାଇସୋଜମ୍ କ'ଣ କରେ ନା ସେ ନିଜେ ବ୍ଲାଷ୍ଟ ହୋଇ ସେ କୋଷ ଯେଉଁ କ୍ଷତଗ୍ରସ୍ତ କୋଷଟିକୁ ନଷ୍ଟ କରିଦିଏ, ଯାହାଦ୍ୱାରା ସେ କୋଷଟି ନଷ୍ଟ ହୋଇଯାଏ ଏବଂ ସେହି ଜାଗାରେ ନୂଆ କରି କୋଷଟିଏ ସୃଷ୍ଟି ହୁଏ। ତେଣୁ କୋଷର ପାଚକ ଥଳି ବୋଲି କାହାକୁ କୁହାଯାଏ? ଏହି ଲାଇସୋଜମ୍କୁ। ସେପରି କୋଷର ଆତ୍ମଘାତୀ ଥଳି ବୋଲି ବା ସୁଇସାଇଡ଼୍ ବ୍ୟାଗ୍ ବୋଲି ମଧ୍ୟ କୁହାଯାଏ କାହାକୁ? ଏହି ଲାଇସୋଜମ୍କୁ। ବା ଆଉ କ'ଣ କୁହାଯାଏ ନା ଆଟମ୍ ବମ୍ ବୋଲି ମଧ୍ୟ କୁହାଯାଏ ଏହି ଲାଇସୋଜମ୍କୁ। କାହାର ନା କୋଷର। ଠିକ୍ ଅଛି, ତାପରେ ଦେଖ, ଆମେ ପଢ଼ିବା କ'ଣ ଅନ୍ୟାନ୍ୟ ଜିନିଷ ବିଷୟରେ ପଢ଼ିବା। ଦେଖ, ତାପରେ ଲାଇସୋଜମ୍ର କିଛି ବ୍ୟବହାର ଦେଖିବା ବିଷୟରେ ଆଲୋଚନା କରିବା। ଦେଖ, ଆରବିସିର ଆୟୁଷ ହେଉଛି 120 ଦିନ। ଆରବିସିର ଆୟୁଷ 4 ମାସ। କିନ୍ତୁ ଆରବିସିରେ ଲାଇସୋଜମ୍ ନଥାଏ। ଆରବିସିରେ ଲାଇସୋଜମ୍ ନଥାଏ। ଏଥିପାଇଁ ଆରବିସି ଶରୀରରେ ଥିବା ସ୍ପ୍ଲିନ୍ ବା ପ୍ଲିହାଠାରେ ନଷ୍ଟ ହୋଇଥାଏ। ଏ ଆରବିସି ଗୁଡ଼ିକ ଶରୀରରେ ଥିବା କେଉଁଠି ନଷ୍ଟ ହୋଇଥାଏ ନା ସ୍ପ୍ଲିନ୍ ବା ପ୍ଲିହା। ପ୍ଲିହାଠାରେ ହିଁ 4 ମାସ ଅନ୍ତରରେ ଏହି RBC ଗୁଡ଼ିକ ଯାଇକି ନଷ୍ଟ ହୁଅନ୍ତି। କେଉଁଠି ନା ସ୍ପ୍ଲିନ୍ ପାଖରେ। ଏଥିପାଇଁ ସ୍ପ୍ଲିନ୍କୁ RBCର କବରସ୍ଥଳୀ ବୋଲି ମଧ୍ୟ କୁହାଯାଏ। ପଚାରିବ କ୍ୱେଶ୍ଚିନ୍ ପରୀକ୍ଷାରେ କି RBCର କବରସ୍ଥଳୀ ବା କବରସ୍ଥଳୀ କେଉଁଟା ବା ମଶାଣି କେଉଁଟା, ହେଲେ କିଏ କହିବ ନା ସ୍ପ୍ଲିନ୍କୁ କହିବ। ସ୍ପ୍ଲିନ୍ ମାନେ ପ୍ଲିହା। ଏ ପ୍ଲିହାଠାରେ ହିଁ ଆମର କିଏ ନଷ୍ଟ ହୋଇଥାଏ ନା ଏ RBC ଗୁଡ଼ିକ ନଷ୍ଟ ହୋଇଥାନ୍ତି। ତ ପ୍ଲିହାକୁ କୁହାଯାଏ RBCର କବରସ୍ଥଳୀ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଆମେ ଜାଣିବା କ'ଣ ନା ଆଦିଜୀବକ ବିଷୟରେ। ଆଦିଜୀବକ ବା ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। ଏଇ ପ୍ରୋଟୋପ୍ଲାଜମକୁ ଆମେ କ'ଣ ବୋଲି କହିବା ନା ଆଦିଜୀବକ କହିବା। ଏହି ଆଦିଜୀବକକୁ କିଏ ଆବିଷ୍କାର କରିଥିଲେ ନା ପୁରକିଞ୍ଜି ଆବିଷ୍କାର କରିଥିଲେ। ଏହି ଆଦିଜୀବକ ଦେଖିବାକୁ କିପରି ନା କଲରଲେସ୍ ବା ବର୍ଣ୍ଣହୀନ। ଠିକ୍ ଅଛି। ଏହି ଆଦିଜୀବକ ବିଷୟରେ ଜାଣିବା। ଆଦିଜୀବକ କାହାକୁ କାହାକୁ ନେଇ ଗଢ଼ା ନା ଆଦିଜୀବକ କୋଷଜୀବକ ଓ ନ୍ୟଷ୍ଟିରସ। କୋଷଜୀବକ ଆଉ ନ୍ୟଷ୍ଟିରସକୁ ନେଇ କିଏ ଗଢ଼ା? ଆମର ଆଦିଜୀବକ ଗଢ଼ା। ଦେଖ, କୋଷ ଭିତରେ ଥିବା ତରଳ ପଦାର୍ଥ ହେଉଛି କୋଷରସ ବା କୋଷଜୀବକ। ସେପରି ନ୍ୟଷ୍ଟି ଭିତରେ ଥିବା ନ୍ୟଷ୍ଟିରସକୁ ମଧ୍ୟ କୁହାଯାଏ କ'ଣ? ନ୍ୟଷ୍ଟି ଜୀବକ ବା କୋଷଜୀବକ। ଏ ଦୁଇଟି ଯାକ କୋଷଜୀବକୁ ମିଶାଇକିରି କ'ଣ ହେଇଛି? ଆମର ଆଦିଜୀବକ ବନା ହୋଇଛି। ଏ ଆଦିଜୀବକରେ କେତେ ପରସେଣ୍ଟ ଜଳ ଥାଏ? 80% ଜଳ ଥାଏ। ଠିକ୍ ଅଛି। ଦେଖ, ଏ ଡ୍ରଇଂ ଦିଆହେଇଛି, ଏଇଟା ହେଉଛି କ'ଣ? କୋଷଟି। ଏ କୋଷ ମଧ୍ୟରେ ଆମ କ'ଣ ଅଛି? କୋଷଜୀବକ ଅଛି। ସେପରି ନ୍ୟଷ୍ଟି ମଧ୍ୟରେ ମଧ୍ୟ କୋଷଜୀବକ ଅଛି। ଏ ଦୁଇଟି ଯାକ ମିଶାଇଲେ କ'ଣ ହେବ ନା ଆଦିଜୀବକ ହେବ। ଦେଖ, ଯେତେବେଳେ ଆମର କୋଷ ଜୀବକରେ କ'ଣ ହୁଏ ନା 1% ଜଳ କମ୍ ହେଇଯିବ ନା, ସେତେବେଳେ ଆମକୁ ଶୋଷ ଲାଗେ। ଆମ କୋଷ ଆମର ଏଇ ଆଦିଜୀବକରେ କ'ଣ ହେଉଛି? ଯଦି 1% ବି ଜଳ କମ୍ ହେଲା ନା, ଆମେ ଟିକେ ଶୋଷ ଲାଗେ, ଆମେ ସଙ୍ଗେ ସଙ୍ଗେ ପାଣି ପିଇ ନେଉ। କିନ୍ତୁ ଯଦି 10% ଜଳ ଯଦି କମ୍ ହେଇଗଲା, ତେବେଳେ ଆମକୁ ମୃତ୍ୟୁ ମଧ୍ୟ ହେଇଯିବ। ଏଇଟା ମନେ ରଖିବ। ଯେତେବେଳେ ଶୋଷ ଲାଗୁଛି, ଭାବିଦେବ ତୁମ ଶରୀରରେ 1% ଜଳ କମ୍ ହେଲା। କିନ୍ତୁ 10% ଜଳ କମ୍ ହେଲେ ବେହୋସ ହେଇକରି, ମୂର୍ଚ୍ଛା ହେଇକରି ମରିଯିବ। ଠିକ୍ ଅଛି। ଦେଖିବା ନେକ୍ସଟ। ଦେଖ ପିଲେ, କିଛି ଏମିତି ଜୀବମାନଙ୍କର କୋଷରେ କ'ଣ ଦେଖାଯାଏ ନା ସିଲିଆ ଓ ଫ୍ଲାଜେଲା ଦେଖାଯାଏ। ସିଲିଆ ଓ ଫ୍ଲାଜେଲା ଦେଖାଯାଏ। ଏମାନଙ୍କର କାମ କ'ଣ ନା ଏମାନେ ଦେଖିବାକୁ କିପରି, ସେସବୁ ବିଷୟ ଜାଣିବା। ଦେଖ, ସିଲିଆ ଓ ଫ୍ଲାଜେଲା ଏମାନେ କେଉଁପରି ନା ଲୋମ ପରି ଅଥବା କେଶ ପରି ମଧ୍ୟ ହେଇଥାନ୍ତି। ଠିକ୍ ଅଛି। ଆଉ ଏମାନେ କେଉଁଠି ଥାନ୍ତି ନା ଏମାନେ କୋଷର ବାହ୍ୟ ଅଂଶରେ ଦେଖାଯାଆନ୍ତି। ଏ ସିଲିଆ ଫ୍ଲାଜେଲା କେଉଁଠି ଦେଖାନ୍ତି? କୋଷର ବାହ୍ୟ ଅଂଶରେ। ଏକ୍ଜାମ୍ପଲ୍ ଦେଖ, ଫ୍ଲାଜେଲା, ସିଲିଆ। ସିଲିଆ ଛୋଟ, ଫ୍ଲାଜେଲା ଆଉ ଟିକେ ଅଧିକ ବଡ଼। ଠିକ୍ ଅଛି। ଏମାନେ କ'ଣ କରନ୍ତି କୋଷରେ ନା ଏମାନେ ଚଳନ କରିବା ସାହାଯ୍ୟ କରନ୍ତି ଆଉ ଖାଦ୍ୟ ଗ୍ରହଣ କରିବାରେ ମଧ୍ୟ ଏଇ ଫ୍ଲାଜେଲା ସିଲିଆ ସାହାଯ୍ୟ କରନ୍ତି। ଠିକ୍ ଅଛି, ବୁଝିଲା? ଦେଖ, ଫ୍ଲାଜେଲା ଆଉ ସିଲିଆ ଏ ମଧ୍ୟରେ ସବୁଠୁ ବଡ଼ କିଏ? ଫ୍ଲାଜେଲା ବଡ଼, ସିଲିଆ ସାନ। ଠିକ୍ ଅଛି। Cilia and flagella absent in plant cell. ଏ ଯେଉଁ ସିଲିଆ ଆଉ ଫ୍ଲାଜେଲା ଏଗୁଡ଼ିକ ଉଦ୍ଭିଦ କୋଷରେ ନାହାନ୍ତି। ଠିକ୍ ଅଛି, କିନ୍ତୁ ପ୍ରାଣୀ କୋଷରେ ରହିଥାନ୍ତି। ଏବେ ଦେଖିବା ଲବକ। ପିଲାମାନେ ଦେଖ, ଲବକ ହେଉଛି କ'ଣ ନା ଇଏ ଉଦ୍ଭିଦ କୋଷରେ ଦେଖାଯାଏ, ପ୍ରାଣୀ କୋଷରେ ଦେଖାଯାଏ ନାହିଁ। କିନ୍ତୁ ଇଏ ହେଉଛି ବଡ଼ ଅଙ୍ଗିକା ହେଉଛି ଉଦ୍ଭିଦର। ତ ଉଦ୍ଭିଦ କୋଷରେ ସବୁଠାରୁ ବଡ଼ ଅଙ୍ଗ କିଏ ନା ଲବକ ଅଟେ ସବୁଠାରୁ ବଡ଼ ଅଙ୍ଗ। ଏଗୁଡ଼ିକ ଖାଲି ଗଛରେ ବା ଉଦ୍ଭିଦମାନଙ୍କରେ ଦେଖାଯାଆନ୍ତି, ପ୍ରାଣୀମାନଙ୍କରେ ଲବକ ନାହିଁ। ଠିକ୍ ଅଛି। ଦେଖ, କ୍ଲୋରୋପ୍ଲାଷ୍ଟ ଯିଏକି ସବୁଜ କଣା ବୋଲି ମଧ୍ୟ ଜଣାଯାଏ, ଏଇ ଲବକଟା କ'ଣ? ଲବକର ଗୋଟେ ଅଂଶ କିଏ? କ୍ଲୋରୋପ୍ଲାଷ୍ଟ। ଆର ତିନିଟା ପାର୍ଟ ଅଛି ଲବକର, ତିନିଟା ପାର୍ଟ। ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଉଛି ଲ୍ୟୁକୋପ୍ଲାଷ୍ଟ, ଆଉ ଗୋଟେ ହେଉଛି କ୍ରୋମୋପ୍ଲାଷ୍ଟ। ଏ ତିନିଟି ଯାକ ଲବକ କ'ଣ ଦେଖ ନା କ୍ଲୋରୋପ୍ଲାଷ୍ଟକୁ ଓଡ଼ିଆରେ କୁହାଯାଏ ସବୁଜ କଣା। ଇଏ କେଉଁଠି ଥାଏ? ପତ୍ର ଲତାରେ ଥାଏ। ଆଉ କାର୍ଯ୍ୟ ହେଉଛି ଭୋଜନ ପ୍ରସ୍ତୁତି।
କ୍ଲୋରୋପ୍ଲାଷ୍ଟ କେଉଁଠି ଥାଏ? ପତ୍ରରେ ଥାଏ ଆଉ କଅଁଳିଆ ଲତାରେ ଥାଏ। ଠିକ୍ ଅଛି। ଆଉ ଏମାନଙ୍କ କାର୍ଯ୍ୟ କ'ଣ ନା ଭୋଜନ ପ୍ରସ୍ତୁତି ହେଉଛି ଏମାନଙ୍କର ପ୍ରକୃତ କାର୍ଯ୍ୟ। ତାପରେ ଦେଖିବା ଲ୍ୟୁକୋପ୍ଲାଷ୍ଟ। ଏଇ କବକଟା କ'ଣ କରେ ନା ଆକୁ କୁହାଯାଏ ଓଡ଼ିଆରେ ବର୍ଣ୍ଣହୀନ ଲବକ। ଇଏ କେଉଁଠି ଥାଏ ନା କାଣ୍ଡ ଆଉ ମୂଳରେ ଥାଏ। ଇଏ କ'ଣ କରେ? ଭୋଜନ ପ୍ରସ୍ତୁତି କରେ ନାହିଁ, କରେ ଭୋଜନ ସଂଗ୍ରହ। ଠିକ୍ ଅଛି। ତାପରେ ଦେଖିବା କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ କ'ଣ ନା ଇଏ ହେଉଛି ବର୍ଣ୍ଣ ଲବକ। କ୍ଲୋରୋପ୍ଲାଷ୍ଟ ମଧ୍ୟ ବର୍ଣ୍ଣ ଲବକ, କିନ୍ତୁ ଇଏ ସବୁଜ କଣା ବୋଲି କୁହାହେଲା। କ୍ରୋମୋପ୍ଲାଷ୍ଟ ମାନେ ଇଏ ବିଭିନ୍ନ ରଙ୍ଗର ରଙ୍ଗ ହୋଇପାରିବ। ଏ କ୍ରୋମୋପ୍ଲାଷ୍ଟର କାର୍ଯ୍ୟ କ'ଣ ନା ରଙ୍ଗ ପ୍ରଦାନ କରେ। ଉଦ୍ଭିଦକୁ ରଙ୍ଗ ପ୍ରଦାନ କରିବା ସାହାଯ୍ୟ କରେ କିଏ? ଏଇ କ୍ରୋମୋପ୍ଲାଷ୍ଟ। ଠିକ୍ ଅଛି। ଦେଖ ଆର କ୍ରୋମୋପ୍ଲାଷ୍ଟର କିଛି ଏକ୍ଜାମ୍ପଲ୍ ଦେଖ। ଆମେ ଦେଖ ଗାଜର ଦେଖିଛନ୍ତି, ଗାଜର, ସେ ଗାଜରରେ କେଉଁ ଲବକ ଅଛି ଦେଖ। ଗାଜରରେ କେରାଟିନ୍ ଥିବା ଯୋଗୁଁ, କେରାଟିନ୍ ପ୍ରୋଟିନ୍ ଥିବା ଯୋଗୁଁ ସେ କ'ଣ କରେ ନା ଅରେଞ୍ଜ ଦେଖାଯାଏ। ଏ ଯେଉଁ କ୍ରୋମୋପ୍ଲାଷ୍ଟ ନାହିଁ, ଏ କେରାଟିନ୍ଟା ମଧ୍ୟ କ'ଣ ଗୋଟେ ଇଏ କ୍ରୋମୋପ୍ଲାଷ୍ଟଟା। ଏହି କ୍ରୋମୋପ୍ଲାଷ୍ଟରେ ଯେଉଁ କେରାଟିନ୍ ଯୋଗୁଁ ଇଏ କ'ଣ କରେ ନା ଗାଜର ଅରେଞ୍ଜ ଦେଖାଯାଏ। ସେପରି ଆମର ବିଟ୍, ବିଟ୍ ଜାଣିଛ? ବିଟ୍ରେ କେଉଁ ପ୍ରକାର କ୍ରୋମୋପ୍ଲାଷ୍ଟ ଅଛି ନା ବିଟାନୋନ୍। ବିଟାନୋନ୍ କ୍ରୋମୋପ୍ଲାଷ୍ଟ ଯୋଗୁଁ ହିଁ ସେ ବିଟ୍ଟା ଗୋଲାପୀ ଦେଖାଯାଏ। ସେପରି ଟମାଟର, ଟମାଟର ପାଖରେ କେଉଁ କ୍ରୋମୋପ୍ଲାଷ୍ଟ ଅଛି ନା ଲାଇକୋପିନ୍। ଲାଇକୋପିନ୍ ନାମକ ଗୋଟେ ଆମର ଲବକ ଅଛି, ଯାହାଦ୍ୱାରା ସେଗୁଡ଼ିକ କ'ଣ କରେ ନା କ୍ରୋମୋପ୍ଲାଷ୍ଟ ଅଛି, କ୍ରୋମୋପ୍ଲାଷ୍ଟ ଅଛି, ଯାହାଦ୍ୱାରା ଟମାଟର ରଙ୍ଗ ଲାଲ ଅଟେ। ସେହିପରି ଆମର ଫଳର ହଳଦିଆ ରଙ୍ଗ ଗୁଡ଼ିକ କେମିତି ହୁଏ ନା ତାହିଁରେ ଜାନ୍ଥୋଫିଲ୍ ନାମକ ଗୋଟେ କ'ଣ ଅଛି ନା ଏଇ କ୍ରୋମୋପ୍ଲାଷ୍ଟ ଅଛି, ଜାନ୍ଥୋଫିଲ୍ ନାମକ। ତେଣୁ ଏମାନଙ୍କ ଯୋଗୁଁ କ'ଣ ହୁଏ ନା ଫଳର ରଙ୍ଗ ହଳଦିଆ ହୋଇଥାଏ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଜୟ ହିନ୍ଦ।